କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 22 ମଇ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ନୂତନ ପ୍ରକଳ୍ପ କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଶୁଭଦିନ ରହିଛି। ଜ୍ୟୋତିଷ ଏବଂ ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ତେବେ ନିଜର କଥା ଏବଂ ବ୍ୟବହାର ଉପରେ ସଂଯମତା ରଖିବା ଜରୁରୀ, ନଚେତ୍ ଅନାବଶ୍ୟକ ବିବାଦ ସୃଷ୍ଟି ହୋଇପାରେ। ମଧ୍ୟାହ୍ନ ପରେ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବଢ଼ିବ ଏବଂ ସହକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସନ୍ତାନମାନଙ୍କୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି, କିନ୍ତୁ ଜୀବନସାଥୀଙ୍କ ସହ ପୁରୁଣା ମତଭେଦ ଦୂର ହେବ। ପ୍ରେମ ଜୀବନରେ ମଧୁରତା ଆସିବ ଏବଂ ଭଲ ସ୍ୱାସ୍ଥ୍ୟ ରହିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଦିନର ଆରମ୍ଭ ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହ ହସଖୁସିରେ କଟିବ। ଆପଣଙ୍କୁ ଉତ୍ତମ ଭୋଜନ, ସୁନ୍ଦର ପୋଷାକ ଏବଂ ଅଳଙ୍କାର ପ୍ରତି ପରିଧାନର ସୁଯୋଗ ମିଳିପାରେ। କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ତେଣୁ ଯାନବାହନ ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ପରିବାରରେ କାହାରି ସହ ଯୁକ୍ତିତର୍କ ହୋଇପାରେ, ତେଣୁ ଶାନ୍ତି ରହିବାକୁ ଚେଷ୍ଟା କରନ୍ତୁ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ, ଯାହାକୁ ବୋଝ ନ ଭାବି ନିଷ୍ଠାର ସହ କରନ୍ତୁ। ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ଅପେକ୍ଷା କରିବା ଭଲ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ପରିବାରରେ ଆନନ୍ଦର ପରିବେଶ ରହିବ ଏବଂ ଆପଣ ଶାରୀରିକ ଓ ମାନସିକ ସ୍ତରରେ ବେଶ ସତେଜ ଅନୁଭବ କରିବେ। ବହୁଦିନରୁ ପଡ଼ି ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସଫଳତାର ସହ ସମାପ୍ତ ହେବ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। କାର୍ଯ୍ୟସ୍ଥଳରେ ବାତାବରଣ ଅନୁକୂଳ ରହିବା ସହ ଆର୍ଥିକ ଲାଭର ଯୋଗ ରହିଛି। ମଧ୍ୟାହ୍ନ ପରେ ଆମୋଦ ପ୍ରମୋଦ ଏବଂ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିଲେ ମଧ୍ୟ ସାମାନ୍ୟ ସଂକ୍ରାମକ ରୋଗ ପ୍ରତି ସଚେତନ ହୁଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆର୍ଥିକ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ଏକ ଶ୍ରେଷ୍ଠ ଦିନ ରହିଛି। ଆପଣଙ୍କର ଏକାଗ୍ରତା ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ବାଦ ବିବାଦରୁ ଦୂରେଇ ରହିବା ଶ୍ରେୟସ୍କର ହେବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିଛି। ପରିବାରରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସହଜରେ ସମାପ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ବିଶେଷ କରି ପୁରୁଣା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ରହିପାରେ। ଶାରୀରିକ ଏବଂ ମାନସିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମନ ବିଚଳିତ ରହିବ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ, କାରଣ କ୍ଷତିର ସମ୍ଭାବନା ରହିଛି। ତେବେ ମଧ୍ୟାହ୍ନ ପରେ କଠିନ ପରିଶ୍ରମର ଫଳ ମିଳିବା ଆରମ୍ଭ ହେବ। ବୌଦ୍ଧିକ କିମ୍ବା ରାଜନୈତିକ ବିତର୍କରୁ ନିଜକୁ ଦୂରେଇ ରଖନ୍ତୁ। ସେୟାର ବଜାରରେ ନିବେଶ କରିବା ପାଇଁ ଭଲ ସମୟ ନୁହେଁ ଏଇଟା। ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ପ୍ରତି ଅବହେଳା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଧ୍ୟାତ୍ମିକତା ଏବଂ ଜନକଲ୍ୟାଣ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଶୁଭ ମୁହୂର୍ତ୍ତ। ଆତ୍ମୀୟ ସ୍ୱଜନଙ୍କ ସହ ଭେଟ ହେବା ଫଳରେ ମନ ପ୍ରସନ୍ନ ରହିବ। ଶତ୍ରୁମାନେ ଆପଣଙ୍କ ସାମ୍ନାରେ ପରାଜୟ ସ୍ୱୀକାର କରିବେ, କିନ୍ତୁ ମଧ୍ୟାହ୍ନ ପରେ ମାନସିକ ଦ୍ୱନ୍ଦ୍ୱ ଦେଖାଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଜମିବାଡ଼ି କିମ୍ବା ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ସ୍ଥଗିତ ରଖନ୍ତୁ। ସରକାରୀ ଦଲିଲ କିମ୍ବା କାଗଜପତ୍ର କାର୍ଯ୍ୟରେ ଅତି ସାବଧାନତା ଅବଲମ୍ବନ କରିବା ଉଚିତ। ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ପରିବାରରେ କୌଣସି କଥାକୁ ନେଇ ତିକ୍ତତା ସୃଷ୍ଟି ହୋଇପାରେ, ତେଣୁ କହିବା ପୂର୍ବରୁ ଚିନ୍ତା କରନ୍ତୁ। ମନରେ ନକାରାତ୍ମକ ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ, ଯାହା ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ।
ମଧ୍ୟାହ୍ନ ପରେ ପରିସ୍ଥିତିରେ ସୁଧାର ଆସିବ। ଆପଣ ଅଧିକ ସକାରାତ୍ମକ ଅନୁଭବ କରିବେ ଏବଂ ନୂତନ ଆହ୍ୱାନ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ ଏବଂ ସନ୍ଧ୍ୟା ସମୟରେ ପରିବାରର ସହ ଖୁସିରେ କଟିବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଦିନର ପ୍ରଥମ ଭାଗରେ ସୁଖ, ଶାନ୍ତି ଓ ସନ୍ତୋଷ ରହିବ। କୌଣସି ଶୁଭ ଖବର ମନକୁ ପ୍ରଫୁଲ୍ଲିତ କରିବ, କିନ୍ତୁ ମଧ୍ୟାହ୍ନ ପରେ ପରିବାରରେ କିଛି ମତାନ୍ତର ହୋଇପାରେ, ଯେଉଁଥିପାଇଁ ଧୈର୍ଯ୍ୟ ରଖିବା ଏବଂ ଚୁପ୍ ରହିବା ହିଁ ଶ୍ରେଷ୍ଠ ସମାଧାନ। କର୍ମକ୍ଷେତ୍ରରେ କିଛି ଚାପ ରହିପାରେ। ବ୍ୟବସାୟରେ ଆୟ ଏବଂ ବ୍ୟୟ ସମାନ ରହିବ। ପୁରୁଣା ରୋଗ ପୁଣି ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଛାତ୍ରମାନଙ୍କୁ ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ଅତ୍ୟଧିକ ସତର୍କ ରହିବାକୁ ପଡ଼ିବ। ଦୁର୍ଘଟଣାର ସମ୍ଭାବନା ଥିବାରୁ ଗାଡ଼ି ଚଲାଇବା ବେଳେ ସାବଧାନ ରୁହନ୍ତୁ। ଶୀଘ୍ରତା ଓ ଆକ୍ରମଣାତ୍ମକ ମନୋଭାବ ଆପଣଙ୍କ କାର୍ଯ୍ୟକୁ ବିଗାଡ଼ି ଦେଇପାରେ। ଆକସ୍ମାତ ଟଙ୍କା ଖର୍ଚ୍ଚ ହେବା ଯୋଗୁଁ ଆର୍ଥିକ ଚାପ ବଢ଼ିଯିବ। କିନ୍ତୁ ମଧ୍ୟାହ୍ନ ପରେ ଗ୍ରହର ସ୍ଥିତି ବଦଳିବ, ଯାହାଫଳରେ ମନରୁ ଭୟ ଓ ଚିନ୍ତା ଦୂର ହେବ। ବନ୍ଧୁମାନଙ୍କ ଠାରୁ ଉପହାର ମିଳିପାରେ। ପରିବାରରେ ସୁଖମୟ ପରିବେଶ ରହିବ ଏବଂ ଆପଣ ପୁଣି ଉତ୍ସାହର ସହ କାମ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବ୍ୟବସାୟୀ ଏବଂ ଚାକିରିଜୀବୀଙ୍କ ପାଇଁ ଆଜି ଏକ ଶୁଭ ଦିନ। ବିଶେଷ କରି ସ୍ତ୍ରୀ ଏବଂ ପୁତ୍ରଙ୍କ ପକ୍ଷରୁ ଆର୍ଥିକ ଲାଭ ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖଦ ଅନୁଭୂତି ମିଳିବ। ମଧ୍ୟାହ୍ନ ପରେ କିଛି ଅଜଣା ଭୟ ବା ମାନସିକ ଅଶାନ୍ତି ଦେଖାଦେଇପାରେ। କଥାବାର୍ତ୍ତାରେ ସଂଯମତା ନ ରଖିଲେ ସାମାଜିକ ପ୍ରତିଷ୍ଠାରେ ବାଧା ଆସିପାରେ। ମନୋରଞ୍ଜନ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ମାନସିକ ଶାନ୍ତି ପାଇଁ ଯୋଗ କିମ୍ବା ଧ୍ୟାନର ସାହାଯ୍ୟ ନିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଦିନ। ବ୍ୟବସାୟରେ ଉନ୍ନତି ସହ ଆର୍ଥିକ ସ୍ଥିତି ମଜବୁତ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୂଚନା ମିଳିପାରେ। ପୂର୍ବରୁ ଧାର ହୋଇଥିବା ଟଙ୍କା ଆଜି ଫେରାଇ ପାରିବେ। ପରିବାର ସହ କୌଣସି ପର୍ଯ୍ୟଟନ ସ୍ଥଳୀକୁ ଯିବାର ଯୋଜନା କରିପାରନ୍ତି। ପିଲାମାନଙ୍କ ସଫଳତା ପାଇଁ ଆଜି ଆପଣ ଗର୍ବ ଅନୁଭବ କରିବେ। ସର୍ବୋପରି ଆଜି ଆପଣ ଏକ ସୁଖମୟ ଓ ସନ୍ତୋଷଜନକ ଦିନ ଅତିବାହିତ କରିବେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆପଣଙ୍କ କଳା ଏବଂ ସାହିତ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। କୌଣସି ନୂତନ କର୍ମର ଶୁଭାରମ୍ଭ ପାଇଁ ଦିନଟି ପ୍ରଶସ୍ତ। ଧାର୍ମିକ ଯାତ୍ରା କିମ୍ବା ତୀର୍ଥ ଦର୍ଶନର ଯୋଗ ରହିଛି। ବିଦେଶରେ ରହୁଥିବା ଆତ୍ମୀୟତାଙ୍କ ଠାରୁ ଶୁଭ ସମ୍ବାଦ ପାଇବେ। କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆର୍ଥିକ ଉନ୍ନତି ହେବ। ମଧ୍ୟାହ୍ନ ପରେ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି, ତେଣୁ କିଛି ସମୟ ବିଶ୍ରାମ ନିଅନ୍ତୁ। ବନ୍ଧୁମାନଙ୍କ ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଏତିକି ଥିଲା 12ଟି ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।